ଦୁଷ୍କର୍ମ ଉଦ୍ୟମ ଘଟଣାକୁ ଘଣ୍ଟ ଘୋଡ଼ାଇ ଛୋଟମୋଟ ଚୋରି ରୂପ ଦେବାକୁ ଅପଚେଷ୍ଟା କରି ଜନୈକ କର୍ମଚାରୀ ସ୍ଥାନୀୟ ଅଞ୍ଚଳରେ ନିନ୍ଦିତ ହେଉଥିବା ଦେଖିବାକୁ ମିଳିଛି। ତେବେ କେଉଁ ସ୍ୱାର୍ଥରେ ଏଭଳି ଜଘନ୍ୟ ଘଟଣାକୁ ଚପାଇବାକୁ ଉଦ୍ୟମ କରିଥିଲେ, ତାକୁ ନେଇ ପ୍ରଶ୍ନ ଉଠିବା ସହିତ ସାଧାରଣରେ ବିଭାଗକୁ ନିନ୍ଦିତ କରୁଥିବା ଅସାଧୁ କର୍ମଚାରୀଙ୍କୁ ତୁରନ୍ତ ନିଲମ୍ବିତ କରାଯିବାକୁ ଦାବି ହେଉଛି। ସେହିପରି କେଉଁ ଭଦ୍ରଲୋକ ପରାମର୍ଶରେ କି ସ୍ୱାର୍ଥ ହାସଲ ପାଇଁ ଏଭଳି ଏକ ସ୍ପର୍ଶକାତର ଘଟଣାକୁ ଭିନ୍ନ ରୂପ ଦେବାକୁ ଉଦ୍ୟମ କରିଥିଲେ, ତାହା ମଧ୍ୟ ତଦନ୍ତ ସାପେକ୍ଷ ବୋଲି ମତ ପ୍ରକାଶ ପାଉଛି। ଅନ୍ୟପଟେ ଦିନକୁ ଦିନ ମୁର୍ଶିଦାବାଦ ଅଞ୍ଚଳରୁ ଆସୁଥିବା ଶ୍ରମିକଙ୍କ ଉତ୍ପାତ ବଢ଼ିବାରେ ଲାଗିଛି, ଆଉ ଓଡ଼ିଆ ମା ଭଉଣୀଙ୍କ ଉପରେ କୁଦୃଷ୍ଟି ପକାଇବା ଘଟଣା ଦେଖିବାକୁ ମିଳିଛି। ଜନୈକ ଯୁବତୀଙ୍କ ଘରେ ପଶି ଦୁଷ୍କର୍ମ ଉଦ୍ୟମ କରି ବହେ ଛେଚା ଖାଇଲେ ମୁର୍ଶିଦାବାଦ ଯୁବକ। ଗ୍ରାମବାସୀଙ୍କ ହାତରେ ଧରାପଡ଼ି ଯୁବକଙ୍କୁ ଉତ୍ତମ ମଧ୍ୟମ ଦେଇ ଗଛରେ ବାନ୍ଧି ନିର୍ଦ୍ଧୁମ ଛେଚା ଛେଚିଲେ। ଏପରି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ଥାନା ଅଞ୍ଚଳରେ। ସୂଚନାଯୋଗ୍ୟ, ପଶ୍ଚିମବଙ୍ଗ ରାଜ୍ୟର ମୁର୍ଶିଦାବାଦ ଅଞ୍ଚଳର ଜଣେ ଯୁବକ ଗତକାଲି ସନ୍ଧ୍ୟାରେ ଯୁବତୀଙ୍କ ଘରେ ପଶି ଦୁଷ୍କର୍ମ ଉଦ୍ୟମ କରିଥିଲେ। ଏତିକି ବେଳେ ଯୁବତୀ ଜଣକ ପାଟି କରିବାରୁ କିଛି ଲୋକ ଉଠି ଆସି ଯୁବକକୁ କାବୁ କରିବା ସହିତ ଗଛରେ ବାନ୍ଧି ମୁର୍ଶିଦାବାଦ ଯୁବକକୁ ନିର୍ଦ୍ଧୁମ ଛେଚିଲେ। ଘଟଣା ସମ୍ପର୍କରେ ଖବର ପାଇ ଶୁଳିଆପଦା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ଯୁବକକୁ ଗିରଫ କରିଛି। କିନ୍ତୁ ଏହି ସମ୍ବେଦନଶୀଳ ସ୍ପର୍ଶକାତର ଜଘନ୍ୟ ଘଟଣାକୁ ଶୁଳିଆପଦା ଥାନାର ଜଣେ କର୍ମଚାରୀ ଅନ୍ୟ ରୂପ ଦେବା ସହ ସରଳ ଚୋରି ଘଟଣାର ରୂପ ଦେବାକୁ ଚେଷ୍ଟା କରୁଥିଲେ, ଯାହା ସ୍ଥାନୀୟ ଅଞ୍ଚଳରେ ପ୍ରମୁଖ ଚର୍ଚ୍ଚିତ ପ୍ରସଙ୍ଗ ପାଲଟିଛି। ତେବେ ସାଧାରଣ ଲୋକଙ୍କୁ ନିରପେକ୍ଷ ସେବା ପ୍ରଦାନ କରିବାର ଗୁରୁ ଦାୟିତ୍ୱ ତୁଲାଉଥିବା ସମ୍ପୃକ୍ତ ପୋଲିସ କର୍ମଚାରୀ ନିଜ ଦାୟିତ୍ୱରୁ ଓହରି ଏବେ ହରଡ଼ ଘରଣାରେ। ଭାରତୀୟ ଆଇନ ଅନୁସାରେ ପୀଡ଼ିତା ନିଜେ ଘଟଣା ସମ୍ପର୍କରେ ଲେଖିବାକୁ ଅକ୍ଷମ ଥିଲେ କିମ୍ବା ଲେଖା ଜାଣିନଥିଲେ, ସେ କ୍ଷେତ୍ରରେ ସେ କହିବ ଓ ପୋଲିସ ଲେଖିବ। କିନ୍ତୁ ଏଠି ପୋଲିସ କର୍ମଚାରୀ ଜଣକ ପୀଡ଼ିତାଙ୍କୁ ପୋଲିସ କର୍ମଚାରୀଙ୍କ ଅନୁସାରେ ଲେଖିବା ପାଇଁ ବାଧ୍ୟ କରାଉଛନ୍ତି ବୋଲି ସାଂଘାତିକ ଅଭିଯୋଗ ପୋଲିସ ବ୍ୟବସ୍ଥା ପ୍ରତି ଆହ୍ୱାନ ସୃଷ୍ଟି କରିଛି, ଯାହା ଶୁଳିଆପଦା ଥାନା ପୋଲିସର କାର୍ଯ୍ୟଦକ୍ଷତା ଏବଂ ସାଧୁତାକୁ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏ ଘଟଣା ସମ୍ପର୍କରେ ଶୁଳିଆପଦା ଥାନା ଅଧିକାରୀ ପଦ୍ମାଳୟା ପ୍ରଧାନଙ୍କୁ ଫୋନ୍ ଯୋଗେ ଅବଗତ କରାଇବାରୁ ସେ ଏହି ମାମଲାକୁ ନିଜେ ତନାଘନା କରିବା ପରେ ସତ୍ୟାସତ୍ୟ ଜାଣି ନିଜ ଦାୟିତ୍ୱ ଠିକ୍ ଭାବରେ ତୁଲାଇଥିଲେ। ତେବେ ମାମଲା ଚାପି ଦେବାକୁ ହୀନ ଉଦ୍ୟମ କରିଥିବା ପୋଲିସ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। ସେହିପରି ନ୍ୟାୟ ପାଇବା ଦିଗରେ ପୀଡ଼ିତାଙ୍କୁ ସହଯୋଗ କରିବା ସହିତ ଘଟଣାକୁ ଭିନ୍ନ ମୋଡ଼ ଦେବାକୁ ଉଦ୍ୟମ କରିଥିବା ପୋଲିସ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ନା ବିବାଦରୁ ଖସାଇବାକୁ ଉଦ୍ୟମ କରୁଛି, ତା ଉପରେ ଅଞ୍ଚଳବାସୀଙ୍କ ନଜର।
तेरा नाम क्या है?
ଆଜିଜୁଲ।
क्या हुआ, इसलिए तुमको बांधा गया?
ନିଶା ଖାଇକିରି ପଶି ଯାଇଥିଲି।
ନିଶା ଖାଇ ତାଙ୍କ ଘରେ ପଶି ଯାଇଥିଲ?
ହଁ।
ତାପରେ କଣ ଚୋର କରିବା ପାଇଁ ନା ଅଲଗା କିଛି?
ନାଇଁ, ଆମେ ଚୋର କରିନି, ଆମେ କାମ କରେ ମିସ୍ତ୍ରୀ
ତ କଣ ପାଇଁ ତାଙ୍କ ଘରେ ପଶିଥିଲ?
ଆମେ ନିଶାରେ ଥିଲେ।
ବୁଝିପାରିଲନି କିଛି? ତୁମକୁ କିଏ ପିଟିଲା?
ଯେଉଁମାନେ
किसने पीटा तुमको?
ଏ ଘର ଲୋକ।
ଆଉ ତୁମର କିଏ ହେଡ ମିସ୍ତ୍ରୀ କିଏ ତୁମର? କିଏ କିଏ ଆସିଛ?
ଆଜାରୁଲ।
କେଠୁ ଘର କେଠି ତୁମର?
ମୁର୍ଶିଦାବାଦ।
କାମ କେଠି କରୁଛ?
କଲେଜରେ।
କି କାମ ହଉଛି ସେଠି?
ମିସ୍ତ୍ରୀ ପ୍ଲାଷ୍ଟର।
ରହୁଛ କି ଏଠି?
କଲେଜ ଭିତରେ ରୁହେ।
କଲେଜରେ ରହୁଛ, ଜାଣିପାରିଲନି, ଏଠି ଆସି ପଶି ଯାଇଛ?
ନାଇଁ, ମଦ ଖାଇତେ ଆସିଥିଲି ଏଠି।
ହାଁ?
ମଦ ଖାଇତେ ଆସିଥିଲି ଏଠି, ଏଇ ଜଳ ଟାଙ୍କି ପାଖରେ।
ନା କିଛି ଅଲଗା ଉଦ୍ଦେଶ୍ୟ ନେଇକି?
ନାଇଁ, ଅଲଗା କିଛି ନାହିଁ।
ଆଗରୁ ପୂର୍ବରୁ ଆଗରୁ କେତେ ଦିନ ଆସିଥିଲ?
ଆଗରୁ ମାନେ ଦିନେ ଆସିଥିଲି ମୁଁ, ଦେଇକିରି ତ ତାକୁ କହିକିରି ଯାଇଥିଲି ଏ ବାଟେ।
ତୁମର ଲୋକ କେହି ଆସିନି ତୁମ ପାଖକୁ?
ଆସିଥିଲା ଆମର ଠିକାଦାର।
କଣ କହିଲା?
ଦେଇକିରି ତାକୁ କେଠି ନେଇଗଲା।
ପିରୁ ହାସଦା।
କଣ ପାଇଁ ଏ ଲୋକଟାକୁ ଆଜି ବାନ୍ଧା ହେଇଛି?
ଇଏ ଲୋକଟା ଏଠି କାମ କରୁଛନ୍ତି କଲେଜରେ। ଏ ଲୋକର ଘର ହଉଛି ମୁର୍ଶିଦାବାଦ। ତ ଏମାନେ ଆସିକରି ମୁର୍ଶିଦାବାଦରୁ ଆସିକରି ବିଭିନ୍ନ ପ୍ରକାର ଜାଗା, ବିଭିନ୍ନ ଜାଗାରେ ସେମାନେ କୋଉଠି କି ଜିନିଷ ଅଛି, କୋଉଠି ଗାଡ଼ି ଚୋରି କରିବା, କୋଉଠି ପଇସା ଚୋରି କରିବା, କୋଉଠି କାହା ଘରେ ଢୁକି କରି କାହା ଝିଅ ବୋହୂ ଉପରେ ନଜର ପକେଇବା, ଏଗୁଡ଼ା ଆଙ୍କର ହଉଛି ପେସା କାମ ହଉଛି ଆଙ୍କର ନାମକୁ କାମ।
ମାନେ ବାରମ୍ବାର ଆସିକରି ଏଇ ଇଏ କରୁଛି। ଏଇ ଯେଉଁ ଲୋକଟାକୁ ବନ୍ଧା ହେଇଛି, ଏ ଲୋକଟାକୁ ଆମେ ତ ଏ ଲୋକଟାକୁ ବାନ୍ଧି ରଖିଥିଲେ। ମୁଁ ବର୍ତ୍ତମାନ ପହଞ୍ଚିକରି ପଚାରିଲା ବେଳକୁ ଏମାନେ କହିଲେ ଯେ ଏଇ ସିଷ୍ଟମ୍ ହେଇଛି। ଆଗରୁ ବି ଥରେ ଦୁଇଥର ଆସିଥିଲା, ସେତେବେଳେ ଦୌଡ଼େଇଥିଲେ, ସେ ପାଚିରି ଚିଲା ମାରି ବାହାରି ଯାଇଛି। ପୁଣି ଆଜି ସକାଳୁ ବି ସେ ଝିଅଟାକୁ ଫଲୋ କରିଥିଲେ। ଫଲୋ କଲା ପରେ ସେ ଝିଅଟା ବୋରାମ ଇଏ କଲାବେଳକୁ ତା ବାପାକୁ କହିଲା। ତା ବାପା ଆସିକରି ତାକୁ ଇଏ କଲାକୁ ସେ ପଳେଇଥିଲା, ଚପଲ ଫପଲ ଛାଡ଼ି ଦେଇ ପଳେଇଥିଲା। ପୁଣି ସନ୍ଧ୍ୟାବେଳେ ଆସିକରି ପୁଣି ତାଙ୍କ ଘରେ ଆହୁରି ଢୁକିଥିଲା। ତାପରେ ଧରା ପଡ଼ିଥିଲା। ଧରା ପଡ଼ିଲା ପରେ ତାକୁ ବାନ୍ଧି ଦେଇଛନ୍ତି ଆମ ପୋଲିସକୁ ଖବର ଦିଆଯାଇଛି।
ପୋଲିସକୁ ଖବର ଦିଆହେଇଛି?
ପୋଲିସ ଆସିଲେ ତାଙ୍କ କାମ, ତାଙ୍କ କାର୍ଯ୍ୟାନୁଷ୍ଠାନ ଇଏ କରିବେ।
ନାମ କଣ?
আমার নাম আজারুল শেখ।
ତୁମ କେ କି କାମ କରୁଛ ଏଠି?
এই রাজমিস্ত্রি।
କିଏ ଆଣିଛି?
মতে আমাদেরকে নিয়ে এসেছিল ছাত্র স্যার, কেউ নিয়ে আসেনি, প্রিন্সিপালের দয়াতে।
ফুল ନାମ କଣ?
হ্যাঁ?
କି ନାମ ତାର?
জগন্নাথ ছাতুয়া।
ସେ କଣ ଅଛନ୍ତି କଲେଜରେ?
ଏ ଲେକ୍ଚର আছে মনে হয়।
ସେ ତୁମକୁ କାମ କରାଉଛନ୍ତି?
হয়, সেই।
କଣ୍ଟ୍ରାକ୍ଟର ସିଏ ଛାତୁଆ?
সেই মতে ডাকি করে কামটা দিয়েছিল।
ମାନେ ସେ କଣ୍ଟ୍ରାକ୍ଟର ତ?
না। সে না, সে কন্ট্রাক্টর না, কন্ট্রাক্টর আমি।
ତୁମେ ତା ଅଣ୍ଡରରେ କାମ କରୁଛ? ହଁ।
সে মতে কামটা দিয়েছিল ওকে।
ତୁମେ ହେଡ ମିସ୍ତ୍ରୀ ଯେ?
হয়।
ଆଉ କିଏ କଣ୍ଟ୍ରାକ୍ଟର ତାହେଲେ ସେ ତୁମକୁ କାମଟା ଦେଇଥିଲା?
হয়।
ହଁ। ଆଉ ଏବେ ତୁମ ଏଇ ଯୋଉ ପିଲାଟା ଏଠି ଲୋକ ଘରେ ପଶୁଛି କଣ ପାଇଁ?
ତ ସେଇଟା ତ ସାର୍ ମୁଁ କହିପାରିବିନି ନା কোন ପାଇଁ ପଶିଥିଲା ସେଇଟା ତ।
ଅଭିଯୋଗ ଆସିଛି ପୂର୍ବରୁ ବି ଦୁଇ ତିନି ଥର ତାଙ୍କ ଘରେ ପଶିଥିଲା।
ମତେ ବି ତ ସେମିତି କହୁଛେ ନା ଯେ ମୁଁ ତାକୁ ତ ପଚରାଉଛି, ସେ ତ ମୁହଁ ହିଁ ଖୋଲେ ନା କିନିକି ଆସିଥିଲା।
ତୁମର ଏଇ ଗୋଟେ ପିଲା ଏମିତି କାମ କରୁଛି ନା ଆହୁରି ବି ପିଲା?
ନା ସାର୍, ଏଇ ଗୋଟେ ପିଲା ସେମିତି। ମୁଁ ଯଦି ଆଗରେ ଜାଣନ୍ତି ତାকে ତ ଆଗେଇ ଖେଦାଇତି ତାকে, ଆଗରେই ଖେଦାଇতি ତାকে, ଏଠି রাখতি তাকে।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ମେଘା ଟିଭି।